କୋଭିଡର ପୁଣି ଏକ ଲମ୍ବା ଲମ୍ଫ। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 45,000 ପାର କରିଛି। 24 ଘଣ୍ଟାରେ ସର୍ବାଧିକ 45,720 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ କିଛି ଦିନ ହେଲା ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 35,000ରୁ ଅଧିକ ରହୁଛି। 20 ତାରିଖରେ 40,425, 21ରେ 37,148 ଓ 22 ତାରିଖରେ 37,724 ଆକ୍ରାନ୍ତ ହୋଇଥିଲେ। ଆଜି ପୁଣି 45,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12 ଲକ୍ଷ ପାର କରିଛି। ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 12,38,635। ଗତ 24 ଘଣ୍ଟାରେ 1129 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି ପାଇଛି। ଦେଶରେ ଆକ୍ରାନ୍ତଙ୍କ ତୁଳନାରେ ମୃତ୍ୟୁହାର 2.41% ରହିଛି। ସେହିପରି ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 29,557। ମୋଟ ସୁସ୍ଥ ସଂଖ୍ୟା 7,82,607। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ରହିଛି 63.12%। ଦେଶରେ କେସ୍ ଲୋଡ୍ ରହିଛି 4,26,167। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 10,576 ଆକ୍ରାନ୍ତ ହୋଇଛନ୍ତି। 280 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,37,607। ମୃତ୍ୟୁ ସଂଖ୍ୟା 12,556 ରହିଛି। ମୃତ୍ୟୁହାର ରହିଛି 3.71%। ଆଜି ତାମିଲନାଡୁରୁ ସବୁଠୁ ଅଧିକ ମୃତ୍ୟୁ ହୋଇଛି। 518 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 5849। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,86,492 ରହିଛି। ମୃତ୍ୟୁ ସଂଖ୍ୟା 3144। ମୃତ୍ୟୁହାର ରହିଛି 1.68%। ଗତ 24 ଘଣ୍ଟାରେ ଯେତେ ଜଣଙ୍କର ମୃତ୍ୟୁ ହୋଇଛି, ସେଥିରୁ କେବଳ ମହାରାଷ୍ଟ୍ର ଓ ତାମିଲନାଡୁରେ 70%। ଆଜି ଆନ୍ଧ୍ରପ୍ରଦେଶରେ 6045, କର୍ଣ୍ଣାଟକରେ 4764, ପଶ୍ଚିମବଙ୍ଗରେ 2291, ଉତ୍ତରପ୍ରଦେଶରେ 2300 ଓ ଦିଲ୍ଲୀରେ 1227 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Kalinga TV.